କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ବିକାଶର ବାସ୍ତବ ଚିତ୍ର। ଗୋଟେ ପଟେ ରାଜ୍ୟ ଓ କେନ୍ଦ୍ର ସରକାର ପକ୍କା ସଡ଼କର ଉନ୍ନତିକରଣ ହୋଇଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ଏହା ଫଳଶୂନ୍ୟ। ଚାଷୀମାନଙ୍କ ଉନ୍ନତି ପାଇଁ ବିହନଠୁ ନେଇ ସାର ପର୍ଯ୍ୟନ୍ତ ସରକାର ଯୋଗାଇ ଆସୁଥିବା ବେଳେ କେତେକ ଅଞ୍ଚଳମାନଙ୍କ ପାଇଁ ଏହା କେବଳ ମିଛ ପ୍ରହସନ ପାଲଟିଛି। କାରଣ ସେମାନଙ୍କର ଚାଷ କରିବାକୁ ଜଳସେଚନର ସୁବିଧା ଅଛି, ଗାଁକୁ ଉନ୍ନତି ରାସ୍ତା ନାହିଁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବାଇ ଗ୍ରାମ ପଞ୍ଚାୟତର ଦେବତାଗୁଡ଼ା ଅଞ୍ଚଳରେ। ଏହି ଗ୍ରାମରେ 12ଟି ଦୋରା ସମ୍ପ୍ରଦାୟର ପରିବାର ବସବାସ କରିଆସୁଛନ୍ତି। ଉକ୍ତ ଗ୍ରାମ ନିମନ୍ତେ ଯାଉଥିବା ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଛି। ଫଳରେ ଯାନବାହନ ଚଳାଚଳ ନେଇ ଅନେକ ଅସୁବିଧାର ସାମ୍ନା କରୁଛନ୍ତି ଗ୍ରାମବାସୀ। ଗ୍ରାମର ବିଭିନ୍ନ ଅସୁବିଧା ପାଇଁ ଗ୍ରାମର ମୁଖିଆ ଗଙ୍ଗାଧର ହନ୍ତାଳ, ପ୍ରସାଦ ହନ୍ତାଳ, ପାଟନା ଖରା, ବିଶ୍ୱନାଥ ଗେମେଲ, ପାଲସୁ ଗେମେଲ ଅଭିଯୋଗ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ସୁବିଧା ପହଞ୍ଚି ପାରିନାହିଁ। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।